କରୋନା ଭୂତାଣୁ ଚିହ୍ନଟ କରିବା ପାଇଁ କିଟ୍ ଏକ ବଡ଼ ସମସ୍ୟା ହୋଇ ଦେଶରେ ଦେଖାଦେଇଥିବା ବେଳେ ନୂଆ ଆଶା ଦେଖାଇଛନ୍ତି ଆଇଆଇଟି ଦିଲ୍ଲୀର ଚାରିଜଣ ପ୍ରଫେସର ଏବଂ ତାଙ୍କର କିଛି ଛାତ୍ର। ସେମାନେ ଏକ ପରୀକ୍ଷଣ କିଟ୍ ପ୍ରସ୍ତୁତ କରିଛନ୍ତି। ଏହାକୁ ନେଇ ଅଧିକ ଗବେଷଣା କରିବା ସହ ବ୍ୟବହାର କରିବା ପାଇଁ ସବୁଜ ସଂକେତ ପ୍ରଦାନ କରିଛି ଭାରତୀୟ ଭେଷଜ ବିଜ୍ଞାନର ଶୀର୍ଷ ସଂସ୍ଥା ଆଇସିଏମ୍ଆର୍। ଫଳରେ ଖୁବ୍ ଶୀଘ୍ର ଏହି କିଟ୍ ପରୀକ୍ଷା ପାଇଁ ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ଗତ ଜାନୁଆରୀ ମାସରୁ ଏହି ବିଜ୍ଞାନୀ ଦଳ ଏହି ପରୀକ୍ଷଣ କିଟ୍ ତିଆରି କରିବା ପାଇଁ କଠୋର ପରିଶ୍ରମ କରିଥିଲେ। ପରିଶେଷରେ ମାର୍ଚ୍ଚ ମାସ ଶେଷ ସପ୍ତାହ ବେଳକୁ ଏଥିରେ ସେମାନେ ସଫଳତା ହାସଲ କରିଥିଲେ। ଏହି କିଟ୍ ଅନ୍ୟ କିଟ୍ ତୁଳନାରେ କମ୍ ମୂଲ୍ୟରେ ମିଳିପାରିବ ବୋଲି କହିଛନ୍ତି ବିଜ୍ଞାନୀ ଦଳ।